ଧାମନଗର ହସନବାଦ ଠାରେ ଅନୁଷ୍ଠିତ ହୋଇଯାଇଛି ପୂର୍ବତନ ବିଧାୟକ ତଥା ବିଜେଡି ଦଳର ବରିଷ୍ଠ ନେତା ସ୍ବର୍ଗତ ମାନସରଞ୍ଜନ ମଲିକଙ୍କ 12ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଯାଜପୁର ଜିଲ୍ଲାର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ଧର୍ମଶାଳା ବିଧାୟକ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲ, ରାଜେନ୍ଦ୍ର ଦାସ, ମୁକ୍ତିମଣ୍ଡଳ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ସ୍ବର୍ଗତ ମାନସ ମଲ୍ଲିକ ସାଧାରଣ ଗରିବ ଶ୍ରେଣୀର ଲୋକମାନଙ୍କର ବନ୍ଧୁ ଥିଲେ। ଏପରିକି ବନ୍ୟା ବାତ୍ୟା ସମୟରେ ସରକାରୀ ସହାୟତା ପହଞ୍ଚିବା ପୂର୍ବରୁ ସେ ଯାଇ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ସହ ସହାୟତା ଯୋଗାଇ ଦେଉଥିଲେ ବୋଲି କହିଥିଲେ ଉପସ୍ଥିତ ଅତିଥି। କାର୍ଯ୍ୟକ୍ରମରେ ଆଇନଜୀବୀ ଦେବାଶିଷ ସାମଲ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ରବୀନ୍ଦ୍ର ବେହୁରିଆ ଅତିଥି ପରିଚୟ ପ୍ରଦାନ କରିଥିଲେ।
ଧାମନଗରରେ ସବୁବେଳେ ବନ୍ୟା। ଏ ବନ୍ୟା ସମୟରେ ସମସ୍ତେ ମାନସ ମଲ୍ଲିକକୁ ମନେ ପକାନ୍ତି। କାହିଁକି ନା ବନ୍ୟାରେ ପଛକେ ସରକାରୀ ସାହାଯ୍ୟ ପହଞ୍ଚି ନଥିବ, ମାନସ ମଲ୍ଲିକ କେଉଁଠି ଯୋଗାଡ଼ କରିକି ସିଏ ଆଣିକି ସିଏ ଚାଉଳ ହଉ, ଡାଲି ହଉ, ମାନେ ଖାଇବା ଦ୍ରବ୍ୟ ହଉ କି କମ୍ବଳ ହଉ, ସବୁ ଆଣିକି ପହଞ୍ଚେଇ ଦେଇ ପାରୁଥିଲା। ସେଥିପାଇଁ ସମସ୍ତେ ଭାବୁଥିଲେ ସିଏ ଗୋଟେ ମାନେ କହନ୍ତି ବିନା ଫାଣ୍ଡିର ଜମାଦାର ପରି, MLA ଥାଉ ନଥାଉ ଲୋକଙ୍କ ସେବା କରିବା ତାର ଗୋଟାଏ ମନୋବୃତ୍ତି ଥିଲା। ଆଜି ଗୋପବନ୍ଧୁଙ୍କର ଜନ୍ମ ଜୟନ୍ତୀରେ ମୁଁ ଏତିକି ଭାବୁଛି ଯେ ବୋଧେ ସେ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ଥିଲା।
ଭଦ୍ରକ ଜିଲ୍ଲା ନା ଓଡ଼ିଶାର ଥିଲେ ନେତା। ସେ ତାଙ୍କର ଯେଉଁ କର୍ତ୍ତୃତ୍ୱ କର୍ମ ବୀର ଥିଲେ। 99 ମସିହା ବାତ୍ୟାରେ ସେ ପାଣିରେ ପଶିକି, ନଈରେ ପଶିକି, ଜୁଆରର ମାଟି କାଦୁଅରେ ପୋତି ହେଇକି ଯାଇକି ଲୋକ ସେବା ଶୁଶ୍ରୂଷା କଲେ। ତାଙ୍କର ଏଇଟା ଗୋଟେ ବଡ଼ ଜିନିଷ, ମାନେ ସୁଲଭ ଜିନିଷ ଥିଲା। ଏବଂ ସିଏ 2003ରେ ମାନ୍ୟବର ସଭାପତିକି ହରାଇ ସିଏ ଓଡ଼ିଶାର ଚର୍ଚ୍ଚାର ବିନ୍ଦୁ ହୋଇ ଆସିଥିଲେ।